ଯଦି ଏଇନା ଗୋଟେ ଯେକୌଣସି ଫିଲ୍ମକୁ, ଆଉ ଗୋଟେ ଫିଲ୍ମକୁ ଯଦି ଏଇନା ଅନୁଭବ ନିଜେ ଯାଇକି ଟିକେ ପ୍ରମୋଟ୍ କରି ବୁଲିକି ଆସିପାରି, ସେ ଫିଲ୍ମ ସୁପର ହେଇଯିବ। କାରଣ ସେ ପାଦ ପକେଇଲେ ସେ ଫିଲ୍ମ ହିଟ୍ ହେଇଯିବ। ଯଦି ବାବୁସାନ ଗୋଟେ ଫିଲ୍ମ ଟିକେ ଖାଲି ବୁଲିକି ଆସିବ, ଅନୁଭବ ଫିଲ୍ମ, ସେ ଫିଲ୍ମ ଯାହା ହେଇଥାନ୍ତା ସେ ତାର 10 ଗୁଣା ପଡ଼ିଯିବ। କେହି କାହାର ଫିଲ୍ମ ଦେଖିବାକୁ ଯାଆନ୍ତିନି, ଇଏ କରନ୍ତିନି, କୋଅପରେସନ୍ ନାହିଁ। ଏଇ କୋଅପରେସନ୍ଟା ଭାରି କଷ୍ଟ ଦେଉଛି। ସମସ୍ତେ କହୁଛନ୍ତି ଆମେ ଭାଇ ଭାଇ ଭାଇ, ଟିକେ ଭାଇ ପାଇଁ ଏତିକି ଟିକେ କଷ୍ଟ କରନ୍ତେ, ଟିକେ ଯଦି କୋଅପରେସନ୍ କରିପାରିବେ ତାହେଲେ ବହୁତ ଭଲ ହେବ। ମୁଁ କହୁଛି 90% ଫିଲ୍ମ ଆଗରୁ ସବୁ କପି ହେଉଥିଲା ଆଉ ସବୁ ଯାକ ହିଟ୍ ହେଉଥିଲା। ଏବେ ଖାଲି କହୁଛନ୍ତି ଆମେ ଗୋଟେ ଓରିଜିନାଲ୍ କଣ୍ଟେଣ୍ଟ ନେଲେ ହିଁ ଚାଲିବ, କପି ପିକ୍ଚର ଚାଲିବ ଜମା ନୁହଁ। ଲୋକଙ୍କୁ ପ୍ରେଜେଣ୍ଟ ଯଦି କରିପାରିବ ତାହେଲେ ସେ ଫିଲ୍ମ ହିଟ୍ ହେବ। ରୋମାଣ୍ଟିକ୍ କମେଡ଼ି ସହିତ ହରର ଏ ସବୁ ଜିନିଷ ପଞ୍ଚ କରାହେଇଛି। ଲୋକଙ୍କୁ ଗୋଟେ ନୂଆ ଟେଷ୍ଟ ଲାଗିବ। ନହେଲେ ଏତେ ଜିନିଷ ନଥିଲେ ମୁଁ ବି ଦଶହରା ରିଲିଜ୍ କରିବାକୁ ଚିନ୍ତା କରେ। ଦଶହରା ଯେ ରିଲିଜ୍ ହେଉଛି, ଫିଲ୍ମରେ କିଛି ତ ଦମ୍ ଥିବ ବୋଲି ତ ଆମେ ଯାଇଛେ, ନିଶ୍ଚୟ ଲୋକଙ୍କୁ ପସନ୍ଦ ହେବ। କାହିଁକିନା ଆଜିକାଲି ଓଡ଼ିଆ ଫିଲ୍ମ ଏତେ ଲେବୁଲକୁ ଯାଉନି, ଏତେ ବଢ଼ିଆ ଚାଲୁନି। ଏବେ କିନ୍ତୁ ଧୀରେ ଧୀରେ ଏଇ ବର୍ଷେ ହେଲା ଧୀରେ ଧୀରେ ଗ୍ରୋ କରୁଛି। ଆମେ କିଛି ପୋଜିସନକୁ ଯାଇପାରିବା।
ଦଶହରା ମାର୍କେଟରେ ଭେଟି ଦେବାକୁ ଆଉ ଗୋଟେ ମୁଭି ଏବେ ପ୍ରସ୍ତୁତି ହେଇସାରିଲାଣି। ତ ସିଏ ହେଉଛି ସନମ ତୁ ସୁହାନା। ଆଉ ଆମ ପାଖରେ ଆଜି ଏମିତି ଜଣେ ପ୍ରଡ୍ୟୁସର, ଡିରେକ୍ଟର, ଆମେ ତାଙ୍କୁ ଯାହା ବି କହିବା ସେ ତାଙ୍କ ପାଇଁ କିଛି ନୁହଁ, ମାନେ କାରଣ ସେ ଡିରେକ୍ସନ ବି ବହୁତ ଭଲ ଭଲ ଦେଇଛନ୍ତି, ପ୍ରଡ୍ୟୁସର ବି ଏବେ ବହୁତ ଭଲ ଭାବରେ କାମ କଲେଣି। ତ ଡିରେକ୍ସନ ତାଙ୍କର ଯେଉଁ ଯେଉଁ ମୁଭି ହେଇଛି, ଲଭ୍ ଏକ୍ସପ୍ରେସରେ ବି ଆପଣ ଡିରେକ୍ସନ ଦେଇଛନ୍ତି, ତ ତୁ ସେ ନୀଳନୟନରେ ବି କାମ କରିଛନ୍ତି ସେ ପ୍ରଡ୍ୟୁସର ହିସାବରେ। ଏବେ ସନମ ତୁ ସୁହାନାକୁ ଆସୁଛନ୍ତି, ତ ତାଙ୍କ ସହିତ କଥା ହେବା। ସେ ହେଉଛନ୍ତି ବିନି ପଟ୍ଟନାୟକ। ତାଙ୍କ ମୁଭି ଆସୁଛି ସନମ ତୁ ସୁହାନା, ସେଇ ରିଲେଟେଡ୍ କଥା ହେବା ଯେ ମୁଭିରେ ଏମିତି କ'ଣ ଅଛି ଲୋକଙ୍କୁ ପସନ୍ଦ ଆସିବ, ଆଉ ମୁଭିର ବିଷୟରେ କିଛି ତାଙ୍କ ବିଷୟରେ ବୁଝିବା ଯେ କେମିତି କ'ଣ ରହିଥିଲା ମୁଭିର ଏକ୍ସପିରିଏନ୍ସ। Sir, welcome.
ବହୁତ ଭଲ ଅଛି।
ସାର୍, ଆସୁଛି ସନମ ତୁ ସୁହାନା ମୁଭି ଦଶହରା ମାର୍କେଟରେ, କାରଣ ଦଶହରା ମାର୍କେଟରେ ବହୁତ ସାରା ମୁଭି ଆସୁଛି, ତ ଆପଣ କ'ଣ ଲାଗୁଛି ମୁଭିକୁ ନେଇକିରି?
ଆକ୍ଚୁଆଲି ସନମ ତୁ ସୁହାନା ଗୋଟେ ହରର ପିକ୍ଚର। ମୁଁ ଆକ୍ଚୁଆଲି ସ୍ତ୍ରୀ ପିକ୍ଚରରୁ ଇନ୍ସପାୟାର ହେଇକି ତାକୁ ଗୋଟେ କରିଛି। ଓଡ଼ିଆରେ ଗୋଟେ ହରର ପିକ୍ଚର ବହୁତ ଅଳ୍ପ ହେଇଥିବ, କିନ୍ତୁ ହରର ପିକ୍ଚର କରିବା ବି ବହୁତ ଡିଫିକଲ୍ଟ, କାରଣ ତା ଦେହରେ CG work, animation ଏମିତି ବହୁତ ଜିନିଷ ଥାଏ। ଯେହେତୁ ଚିନ୍ତା କଲି ଗୋଟେ ନାଇଁ ଓଡ଼ିଆକୁ, ଓଡ଼ିଆ ଫିଲ୍ମରେ ଯେହେତୁ ମୁଁ ଗୋଟେ ଟେକ୍ନିକାଲି ମୁଁ ଜଣେ ଏଡ଼ିଟର, ଡାଇରେକ୍ଟର, ପ୍ରଡ୍ୟୁସର ସବୁ, ମୁଁ ନିଜେ ଚିନ୍ତା କଲି ନା ଏମିତି ଗୋଟେ ଫିଲ୍ମ କରିବା। ଯାହା ହଉ ସେମିତି ଗୋଟେ ଫିଲ୍ମ ହେଇଛି, ଲୋକଙ୍କୁ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ। ଆମେ କମ୍ପିଟିସନ୍ କାହା ସହିତ କରୁନେ, ସେମାନଙ୍କର ଅଲଗା ଜନ ଅନୁଭବ ହଉ, ଭିଲିଆନ୍ ହଉ, ଯେଉଁ ଫିଲ୍ମ ସବୁ ଆସିଛି ସେମାନେ ବହୁତ ଭଲ ଫିଲ୍ମ କରିଛନ୍ତି। ତାଙ୍କ ଫିଲ୍ମ ବି ମୁଁ ସବୁବେଳେ ଦେଖେ, ଏବେ ବି ଦେଖିବାକୁ ଯିବି। କିନ୍ତୁ ଆମର ଗୋଟେ ଅଲଗା ଟାଇପ୍ର ଫିଲ୍ମ, ଲୋକ ବି ଆମ ଫିଲ୍ମକୁ କିଛି ଲୋକ ଦେଖିବେ, ନିଶ୍ଚୟ ଭଲ ପାଇବେ ବୋଲି ମୋର ଆଶା। ଆଉ ବେସିକାଲି ମୁଁ ଯେହେତୁ ମ୍ୟୁଜିକାଲି ଆମେ ବେଶୀ ଇମ୍ପୋର୍ଟାନ୍ସ, ମୁଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ବିଲଙ୍ଗସ୍ କରେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ମୁଁ ଆସିଛି, କ୍ୟାରିୟର ଆରମ୍ଭ କରିଛି। ମୋର ଯେଉଁ ପୁରୁଣା ଫିଲ୍ମ ଗୋଟେ ହଉ, ଝିଅଟା ବିଗିଡ଼ିଗଲା ହଉ, ବଜରଙ୍ଗୀ ହଉ, ମୁଁ ଫାଷ୍ଟ ପ୍ରାୟୋରିଟି ଦିଏ ମ୍ୟୁଜିକ୍ଟା, କାହିଁକିନା ଫିଲ୍ମର ଯଦି ମ୍ୟୁଜିକ୍ଟା ଷ୍ଟ୍ରଙ୍ଗ ଥିବ ଲୋକଙ୍କୁ ସେ ଟାଣିକି ଆଣିପାରିବ। ସେ ଯେଉଁ ସନମ ତୁ ସୁହାନା, ମଳୟ ମିଶ୍ର ଏବଂ ନୂଆ ଜଣେ ବିଜୟ କୁମାର, ସିଏ ବି କରିଛନ୍ତି। ଆଉ ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ଆପଣଙ୍କୁ ଗୀତ ନିଶ୍ଚୟ ଭଲ ଲାଗିବା ସହିତ ଗୋଟେ ହରର ଏଣ୍ଟରଟେନମେଣ୍ଟ, ଗୋଟେ କାଳ୍ପନିକ ଷ୍ଟୋରି, ଲୋକଙ୍କୁ ନିଶ୍ଚୟ ଗୋଟେ ମଜା ଲାଗିବ, ଏଣ୍ଟରଟେନମେଣ୍ଟ ଲାଗିବ, ଆଉ ବସିବେ 2-3 ଘଣ୍ଟା ବସିକି ଦେଖିପାରିବେ, ସେତିକି ଗ୍ୟାରେଣ୍ଟି ମୁଁ ଦେଉଛି।
ଆପଣଙ୍କୁ ଲାଗୁଛି ଯେଉଁ ବାକି ଯେଉଁ ମୁଭି ସବୁ ଆସୁଛି, ଏଇ ମୁଭିଟା ତାଙ୍କୁ ମାନେ ଆପଣଙ୍କୁ ସାଟିସ୍ଫାକ୍ସନ୍ ଦବ? କାରଣ ବାକି ଆପଣ ଯେଉଁ ମୁଭି କରିଛନ୍ତି, ଲଭ୍ ଏକ୍ସପ୍ରେସ୍ ହେଉଛି ତ ବହୁତ ଭଲ ରେସ୍ପନ୍ସ ଦେଇଛି, ତାପରେ ହାଇ ଡାର୍ଲିଂ ବହୁତ ଭଲ ଦେଇଛି, ଝିଅଟି ବିଗିଡ଼ିଗଲା ବହୁତ ଭଲ ଦେଇଛି। ମାନେ ଝିଅଟି ବିଗିଡ଼ିଗଲା ଆଜି ଆଗେ ତ ତାକୁ ଲୋକ ମାନେ ପସନ୍ଦ କରୁଛନ୍ତି ସେ ମୁଭିକୁ ନେଇକିରି। ଆପଣଙ୍କୁ କ'ଣ ଲାଗୁଛି ଏଇ ମୁଭିଟା ଆପଣଙ୍କୁ ମାନେ ଯଥାର୍ଥତା ଦବ ବୋଲି?
ଦେଖନ୍ତୁ, ସେଇ ଦିନ ତ ଆଉ ନାହିଁ, ଆମେ ବି ଆଶା କରିବାନି। ସେଇ ଦିନ ଯେମିତି ଫିଲ୍ମ ହେଉଥିଲା, ଝିଅଟା ବିଗିଡ଼ିଗଲା, ବଜରଙ୍ଗୀ ସୁପର ଡୁପର ହିଟ୍ ହେଇଥିଲା, ଆଜି ବି ଆଉଥରେ ଏଇ ଫିଲ୍ମ ସେମିତି ହେବ ସେଇଟା କହିବା ଯଥାର୍ଥ ହେବନି। କାହିଁକିନା ଆଜିକାଲି ଓଡ଼ିଆ ଫିଲ୍ମ ଏତେ ଲେବୁଲକୁ ଯାଉନି, ଏତେ ବଢ଼ିଆ ଚାଲୁନି। ଏବେ କିନ୍ତୁ ଧୀରେ ଧୀରେ ଏଇ ବର୍ଷେ ହେଲା ଧୀରେ ଧୀରେ ଗ୍ରୋ କରୁଛି। ଆମେ କିଛି ପୋଜିସନକୁ ଯାଇପାରିବା। ଆଉ ସବୁବେଳେ ଆକ୍ସେପ୍ଟ କରିବା ଯେ ସେଇଟା ଯେମିତି ହେଇଥିଲା, ବଜରଙ୍ଗୀ ଯେମିତି ହେଇଥିଲା, ଝିଅଟା ଭଳିଆ ହେଇଥିଲା, କିନ୍ତୁ ଏହା କହିବି ସେମିତି ଯେମିତି କଣ୍ଟେଣ୍ଟ ତିଆରି ହେଇଥିଲା, ଏବେ ସେଇ କଣ୍ଟେଣ୍ଟ ତିଆରି କରାହେଇଛି। ଲୋକ ଧୀରେ ଧୀରେ ଯେଉଁ ଓଡ଼ିଆ ଲୋକ ଦେଖୁନଥିଲେ ଓଡ଼ିଆ, ନିଶ୍ଚୟ ଆଉ ଧୀରେ ଧୀରେ ଦେଖିବାକୁ ଆରମ୍ଭ କରେ। ଆଉ ଏଇ ଦଶହରା ଯେହେତୁ 4-5ଟି ଫିଲ୍ମ ରିଲିଜ୍ ହେଉଛି, ଲୋକ ନିଶ୍ଚୟ 3ଟି ଫିଲ୍ମ ତ ନିଶ୍ଚୟ ହିଟ୍ ହେବ ବୋଲି ମୋର ଆଶା। ଆମ ଫିଲ୍ମ ହିଟ୍ ନହେଲେ ଗୋଟେ ଆଭରେଜ୍ ଯାଉ, ଲୋକଙ୍କୁ ପସନ୍ଦ ହଉ, ଏତିକି କଥା। ହିଟ୍ ହେବାକୁ ମୁଁ ଆଶା କରିନି, ଗୋଟେ ଲୋକଙ୍କୁ ପସନ୍ଦ ହଉ, ସେଇଟା ମୋର ଆଶା ଆଉ ବିଶ୍ୱାସ ମଧ୍ୟ, ପସନ୍ଦ ହେବ ଲୋକଙ୍କୁ।
ହିଟ୍କୁ କାହିଁକି ଆଶା କରନ୍ତି? କ'ଣ ଡରି ଯାଉଛନ୍ତି ଆପଣ ମାର୍କେଟକୁ ନେଇକିରି?
ଦେଖନ୍ତୁ, ଯେହେତୁ ଯିଏ ଆଗରୁ ବହୁତ ହିଟ୍ ସାରା ଦେଖିଛି, ଝିଅଟା ପିଲା ଏତେ ବଡ଼ ହିଟ୍, ସେ ହିଟ୍କୁ ଆଉ ଥରେ ଟଚ୍ କରିବା ଭାରି କଷ୍ଟ ହେଇଯାଉଛି। ଏବେ ମୁଁ ଥରେ ଯେଉଁ ବାଇଟ୍ ଦେଖୁଥିଲି, ଟୁଟୁ ଭାଇ କହିଥିଲେ ବସନ୍ତ ନାୟକ ଏଣ୍ଟରର ଯେ ଭଗବାନ ବି ଫିଲ୍ମ କଲେ ଏବେ ହିଟ୍ ହେଇପାରିବନି ଓଡ଼ିଆ ଫିଲ୍ମ। ସେଇଟା ପ୍ରାୟ ଶହେ ସତ ତ ନୁହଁ ପୁରା, କିନ୍ତୁ ହେଲେ ବି ବହୁତ କଷ୍ଟ ହେଇଯିବ। ଭଗବାନ ବି ଯଦି ଆଜି ଫିଲ୍ମ କରିବେ, ଗୋଟେ ହିଟ୍ କରିବା ବହୁତ କଷ୍ଟ ହେବ। ହିଟ୍ ହେଉଛି, ବହୁତ ଅଳ୍ପ ଫିଲ୍ମ ହିଟ୍ ହେଉଛି। ଆଉ ଯଦି ବହୁତ ଫିଲ୍ମ ହିଟ୍ ହେଇଥାନ୍ତା ଲୋକ କହିଥାନ୍ତେ। ବେଳେବେଳେ ଗୋଟେ ଗୋଟେ ଫିଲ୍ମ ହିଟ୍ ହେଇଯାଉଛି, ତ ସେ ଗୋଟେ ଗୋଟେ ହିଟ୍ ହେବାକୁ ଭାରି କଷ୍ଟ। ଆଉ ଡର ଲାଗୁଛି ଯେ ଆମ ଫିଲ୍ମ ହିଟ୍ ହେବ କି। ଆଗରୁ ଗୋଟେ 50% ହିଟ୍ ହେଉଥିଲା ଯେ ଆମ ଫିଲ୍ମ ବି ହିଟ୍ ହେଇଯିବ, ଏବେ ହିଟ୍ ପରସେଣ୍ଟ ବହୁତ କମିଯାଇଛି, 5% ହେଇଯାଇଛି। ସେ ଯୋଗୁଁ କଷ୍ଟ ହେଉଛି। ଆମେ ପୁରା ସେଇ ଲେବୁଲକୁ ଯିବାକୁ ଆମେ କହିନେ, ଖାଲି କହିଲେ ଖାଲି ଫୁଟାଣି ହେବ କଥା, ମୁଁ ସେ କଥା କହୁନି, କିନ୍ତୁ ଲୋକଙ୍କୁ ପସନ୍ଦ ହେବ, କିଛି ଭଲ ହେବ, ଲୋକଙ୍କୁ ଚାଲିବ ବୋଲି ଏଇ ଆଶା ଅଛି।
କ'ଣ ପାଇଁ ଆଜିକାଲି ଆପଣଙ୍କ ଭାଷାରେ ଯେଉଁ କହୁଛନ୍ତି ହିଟ୍ ହଉନି, କ'ଣ ପାଇଁ ହିଟ୍ ହଉନି? ତାର କାରଣ କ'ଣ? ମାନେ କଣ୍ଟେଣ୍ଟ ନା ଆମର ହିରୋ ଯେଉଁ ଆମର ଷ୍ଟାର କାଷ୍ଟ ହେଉଛନ୍ତି ତାଙ୍କର ଦମ୍ ନାହିଁ, ନା ଆମର ଟେକ୍ନିସିଆନରେ କିଛି ପ୍ରୋବ୍ଲେମ୍ ରହୁଛି? କ'ଣ ପାଇଁ ହିଟ୍ ହଉନି? କାରଣ ବାକି ମୁଭି ତ ଆମର ସାଉଥ୍ ଦେଖନ୍ତୁ, ବଲିଉଡ଼ ଦେଖନ୍ତୁ, ମାନେ ସାଉଥର ବହୁତ ଛୋଟ ଛୋଟ, ମାନେ କନ୍ନଡ଼ ହଉ, ସେ ଆମ ଓଡ଼ିଶା ପରେ ଷ୍ଟାର୍ଟ ହେଇ, କିନ୍ତୁ ସେଇ ମୁଭି ଆଜି ଯାକେ ଆମ ଓଡ଼ିଶାକୁ କମ୍ପିଟ୍ କରିସାରିଲାଣି। କିନ୍ତୁ ଓଡ଼ିଶା କ'ଣ ପାଇଁ ହଉନି?
ଦେଖନ୍ତୁ, ବହୁତ ସାରା କାରଣ ଅଛି। ସେଥିରେ ଆମେ ନିଜେ ହିଁ ନିଜେ ଦୋଷୀ। କାହିଁକି ନା ମେଜର ମୁଁ ଦୁଇ ତିନିଟା କଥା କହିବି। ଏଇଟା ତ ଡିସ୍କସନ୍ କଲେ ଗୋଟେ ଭାଷ୍ଟ ଟପିକ୍, ବହୁତ ସମୟ ଲାଗିବ। ମୁଁ ଖାଲି ଜଷ୍ଟ ମେଜର ଦୁଇ ତିନିଟା କଥା କହିବି। ଫିଲ୍ମଟା ରିଲିଜ୍ ହେଲା ପରେ ବହୁତ ଶୀଘ୍ର ହଲ୍ରେ ପଳେଇ ଆଉ ଟିଭିରେ ଆସୁଛି। ହଲ୍ରେ ରିଲିଜ୍ ହେଲା, ମାସେ 2 ମାସରେ ଟିଭିରେ ଦେଖୁଛନ୍ତି। ଟିଭି ବାଲା କହୁଛନ୍ତି ଆମର ପ୍ରିମିୟର ଶୋ, ଆମେ କ୍ରେଡ଼ିଟ୍ ସେମାନେ ନେଇକି ତାଙ୍କ ଟିଆରପି ବଢ଼ଉଛନ୍ତି। ଯେଉଁ ଟିଭି ଯୋଗୁଁ ଲୋକ ଜାଣିଲେ ଯେ ଏ ମାସେ ଭିତରେ ତ ଟିଭିରେ ଆସିବ, ଆମେ କ'ଣ ଦେଖିବା। ଏଇଟା ଗୋଟେ ମେଜର କାରଣ। ଲୋକଙ୍କୁ ସାଙ୍ଗେ ସାଙ୍ଗେ ଜିନିଷଟା ଆଭେଲେବୁଲ୍ ହେଉଛି। ଯେତେବେଳେ ଆଗରୁ ଆଭେଲେବୁଲ୍ ନଥିଲା, ଲୋକ ନିଶ୍ଚୟ ଯାଉଥିଲେ ହଲ୍। ଏବେ କିନ୍ତୁ ସେଇଟା ଗୋଟେ ମେଜର କାରଣ। ତାପରେ ଆଗରୁ ଏବେ କହୁଛନ୍ତି କପି ଫିଲ୍ମ ଚାଲୁନି। ମୁଁ କହୁଛି 90% ଫିଲ୍ମ ଆଗରୁ ସବୁ କପି ହେଉଥିଲା ଆଉ ସବୁ ଯାକ ହିଟ୍ ହେଉଥିଲା। ଏବେ ଖାଲି କହୁଛନ୍ତି ଆମେ ଗୋଟେ ଓରିଜିନାଲ୍ କଣ୍ଟେଣ୍ଟ ନେଲେ ହିଁ ଚାଲିବ, କପି ପିକ୍ଚର ଚାଲିବ ଜମା ନୁହଁ। ଲୋକଙ୍କୁ ପ୍ରେଜେଣ୍ଟ ଯଦି କରିପାରିବ, ତାହେଲେ ସେ ଫିଲ୍ମ ହିଟ୍ ହେବ। ମୁଁ ସୁନ୍ଦରଗଡ଼ ସଲମାନ ଖାଁ କହୁଛି, ସେ ସୁପର ଡୁପର ହିଟ୍, ସେ ପୁରା କପି ପିକ୍ଚର। ବଜରଙ୍ଗୀ, ସିଏ ବି କପି ହିଟ୍। ସେମିତି କପି ସହିତ କିଛି ମତଲବ ମୁଁ ବି ଆମେ ବି କପି କରୁଛୁ। କପି ନୁହଁ, ଆମେ ଇନ୍ସପାୟାର ହଉଛୁ, ସେଇଠୁ ଦେଖି ଟିକେ ଟିକେ ମଡ଼ିଫାଏ କରୁ, କିନ୍ତୁ କପି ସହିତ କିଛି ମତଲବ ନାହିଁ। ଲୋକଙ୍କୁ ଆମେ ସାଙ୍ଗେ ସାଙ୍ଗେ ଯେଉଁ ଟିଭିରେ ପହଞ୍ଚି, ଏଇଟା ଗୋଟେ ମେଜର ଫ୍ୟାକ୍ଟର। ତାପରେ ଆହୁରି ବହୁତ ଫିଲ୍ମ ହେଉଛି, 10ଟା ଫିଲ୍ମ ଆଗରୁ ହେଉଥିଲା, ଭଲ ହେଉଥିଲା, ତା ଦେହରେ ଯେଉଁ ତିନି ଚାରିଟି ଫିଲ୍ମ ଖରାପ ହେଇଯିବା ଯୋଗୁଁ ଲୋକ ଆଉ ଭଲ ଫିଲ୍ମ ବି ଦେଖିବାକୁ ଯାଉନାହାନ୍ତି। ସେଇଟା ବି ଯେକୌଣସି ଯାହା ଗୋଟେ ଫିଲ୍ମ କରି ଆମେ ହଲ୍ରେ ରିଲିଜ୍ କରିଦେବା, ସେଇଟା ବି ଆଫେକ୍ଟ ପକାଉଛି। ଯିଏ ଗୋଟେ ହିରୋ ହେଇଗଲା, ଯିଏ ଗୋଟେ ହେଇଗଲା, ଏଇ ଯେଉଁ ଜିନିଷ ବି ସେଇଟା ବି ଆଫେକ୍ଟ ପକାଉଛି। ଆଉ ବେଶୀ କାରଣ ହେଉଛି ଆମେ ହଲ୍ ସଂଖ୍ୟା ବହୁତ ଏଇନା କମ୍। ଯେହେତୁ ହଲ୍ରେ ପଡ଼ୁନି, ଲୋକ ଗୋଟେ ଫିଲ୍ମଟେ ପଡ଼ିଥାନ୍ତା 15 ଦିନ, ମାସେ, ତା ଲୋକ ଦେଖନ୍ତେ। ଏ ପଡ଼ିବ 3 ଦିନ କି 5 ଦିନ ପରେ ଉଠିଯିବ, ଲୋକ ଦେଖିବାକୁ ଜାଣିନଥିବେ, ସେ ଭଲ ଖରାପ ଜାଣିପାରିବେନି, ତାହେଲେ କେମିତି ହିଟ୍ ହେବ? ଆଗରୁ ଫିଲ୍ମ, ବହୁତ ଫିଲ୍ମ ସୁପର, ସୋଲେ ଭଳିଆ ଫିଲ୍ମ ଅଛି, ସେ ମାସେ ମାସେ ଚାଲୁନଥିଲା, ତାପରେ ଚାଲିଲା, ସୁପର ହିଟ୍ ହେଲା। ଏଇଠି ତ ସେତେ ଦିନ ଲୋକଙ୍କ ପେସେନ୍ସ ନାହିଁ ଚଳିବାକୁ। ଆଉ ହଲ୍ ବାଲା ବି ସାଙ୍ଗେ ସାଙ୍ଗେ ଚାହୁଁଛନ୍ତି, ତାଙ୍କର କମିଗଲା, ଆଉ ଗୋଟେ ନୂଆ ଫିଲ୍ମ ଆସୁଛି, ସାଙ୍ଗେ ସାଙ୍ଗେ ବାହାର କରିଦେବା। ଆଗରୁ ଫିଲ୍ମ ସଂଖ୍ୟା କମ୍ ଥିଲା, ଯେତେବେଳେ ପଡ଼ୁଥିଲା ସମୟ ମିଳୁଥିଲା। ଏବେ ସମୟ କିଏ ଦେଉନାହାନ୍ତି, ସାଙ୍ଗେ ସାଙ୍ଗେ ପକେଇ ବାହାର କରିଦେବେ। ଏମିତି ବହୁତ ସାରା କାରଣ ଅଛି। ଏଇ ଦୁଇ ତିନିଟା ମୁଁ କଥା କହିଲି ମେଜର କଥା। କିନ୍ତୁ ଓଡ଼ିଆ ଫିଲ୍ମ ଲୋକ ଦେଖିବେ, ଦେଖୁଛନ୍ତି, କିନ୍ତୁ ସେ ଗୋଟେ ଯେକୌଣସି ୱେରେ କିଏ ଟିଭିରେ ଦେଖିଦେଉଛି, କିଏ ଅନ୍ୟ କୋଉଠି ଦେଖିଦେଉଛି, କି ୟୁଟ୍ୟୁବରେ ଦେଖିଦେଉଛି, ଏମିତି ପଳେଇ ଆସୁଛି। ସେ ଯେଉଁ ଦେଖୁଛି, ଏବେ ଦେଖନ୍ତୁ, I love two ୟୁଟ୍ୟୁବରେ ମିଳିଲାଣି। କ'ଣ କରିବା? ଲୋକ ସାଙ୍ଗେ ସାଙ୍ଗେ ରିଲିଜ୍ ହେଇଛି, ମାସେ ହେଇନି, ଲୋକ କପି କରି ଛାଡ଼ି ଦେଉଛନ୍ତି ଏଇସବୁ।
କଥା କହିଲେ, I love you ୱାନ୍ଟା ଆଜି ଯାକେ ୟୁଟ୍ୟୁବରେ ଲୋକ ଦେଖିପାରୁନାହାନ୍ତି। I love you one ଯେଉଁଦିନ ମାନେ ଷ୍ଟାର୍ଟ ହେଲା, ସେ ମୁଁ ବହୁତ ଛୋଟ ଥିଲି। ସେ ମୁଭିଟା ଆଜି ଯାକେ ମୁଁ ଦେଖିନି, କିନ୍ତୁ I love you two ଦେଖି ସାରିଲିଣି। ଆଉ ଲୋକ ୟୁଟ୍ୟୁବରେ ବହୁତ ସାରା ମାନେ କପି ଫପି କରିକି ବାହାର କଲେଣି। ତ ସେଇ ମାନେ ଆପଣଙ୍କ ମତରେ ସେଇଆ ଲାଗୁଛି ଯେ ସୋସିଆଲ ମିଡ଼ିଆ ବି ଗୋଟେ ମାଧ୍ୟମ ଅଛି?
ନିଶ୍ଚୟ, ସୋସିଆଲ ମିଡ଼ିଆ ଯୋଗୁଁ ଲୋକ ଆଭେଲେବୁଲ୍ ଯେତେବେଳେ ହେଇଗଲା ଫିଲ୍ମ, କାହିଁ ଯିବେ ପଇସା ଖର୍ଚ୍ଚ କରି ହଲ୍ ଦେଖିବାକୁ? I love one ବେଳେ ଲୋକ ମୋବାଇଲରେ ସୁଟିଂ କରିବା ନଥିଲା, ସୁଟିଂ କରିକି ଆଣି ଛାଡ଼ି ଦେଉଛନ୍ତି। ଏବେ ରିଲିଜରେ ମୋବାଇଲରେ ଫିଲ୍ମ ହଲ୍ରେ ଲୋକ ସୁଟିଂ କରି ତାକୁ ଛାଡ଼ି ଦେଉଛନ୍ତି ପାର୍ଟ ପାର୍ଟ କରିକି। କେତେ କ'ଣ ଯେତେ ଜଗିଲା ପରେ ଲୋକଙ୍କୁ କେସ୍ କରାହେଇଛି, ଏବେ ତାଙ୍କର ସବୁ ଷ୍ଟ୍ରାଇକ୍ କରାହେଇଛି, ଉଠା ହେବ। କିନ୍ତୁ ସେଇ ସମୟରେ ତ ଲକ୍ଷ ଲକ୍ଷ ଲୋକ ଦେଖିଦେଇଥିବେ, ତାପରେ ସେମାନେ ହଲ୍କୁ ଆସିବେ କାହିଁକି? ଏଇ ଯେଉଁ ଜିନିଷ ମେଜର ଫ୍ୟାକ୍ଟ ରହୁଛି, ଯେତେବେଳେ ଲୋକଙ୍କ ପାଖରେ ଆଭେଲେବିଲିଟି ହେଇଯାଉଛି, ସେତେବେଳେ ଲୋକ ତାକୁ ଦେଖୁନାହାନ୍ତି। ଯେତେବେଳେ ତାକୁ ସସ୍ପେନ୍ସ ରଖାହେବ। ମୋ ମନ ଅଛି, ହମ୍ ଆପକେ କୌନ ଯେତେବେଳେ ରିଲିଜ୍ ହେଇଥିଲା ଅଲ୍ ଓଭର ଇଣ୍ଡିଆରେ, ସେତେବେଳେ 6 ମାସ ପରେ ଓଡ଼ିଶାକୁ ଆସିଥିଲା। ଗୋଟେ ରିଲ୍ ଆସିବାକୁ 6 ମାସ ଲାଗିଥିଲା। ଲୋକ ଏତେ ବ୍ୟସ୍ତ ହେଇଥିଲେ, ହମ୍ ଆପକେ କୌନ ଦେଖିବେ, 6 ମାସ ପରେ ଗୋଟେ ଫିଲ୍ମ କଟକରେ ହେଲା, ତାର ଆଉ ତ 3 ମାସ ପରେ ଆସିଲା ଭୁବନେଶ୍ୱର। ଏମିତି ଗୋଟେ ଗୋଟେ ସେ ରିଲ୍ ଓଡ଼ିଶାକୁ ଦେଇଥିଲା, ଲୋକ ଜଗିକି ବସିଥିଲେ। ସେ ଦିନ ଆଉ କାହିଁ? ସେ ଯୋଗୁଁ ଆମେ ସେମିତି ସୁପରହିଟ୍ ଭାବିବା ଆଜିକା ଡେଟ୍ରେ ବୋକାମି ହେଉଛି ହେଇପାରିବ ବୋଲି ଭାବୁଛି ମୁଁ।
ବିନି ପଟ୍ଟନାୟକ ସବୁବେଳେ ଗୋଟେ ନୂଆ ନୂଆ ମାନେ ଲୋକଙ୍କୁ ଧରି ମାନେ ଚଳଚ୍ଚିତ୍ର ଯେଉଁ କରନ୍ତି, ସେଥିରେ ନୂଆ ନୂଆ କ୍ୟାରେକ୍ଟର ପ୍ଲେ କରନ୍ତି। ଆଉ ସେ ଯେଉଁ ହିରୋ ହିରୋଇନ୍ କରନ୍ତି, ସେ ଗୋଟେ ନୂଆ। ତ ଏପାଳି ଆପଣ ବି ନୂଆ ରଖିଛନ୍ତି, କାରଣ ହିରୋ ଯିଏ ସେ ତ ବହୁତ ସାରା ଆମେ ଆଗରୁ ତାଙ୍କୁ ଦେଖିଛୁ, କିନ୍ତୁ ହିରୋଇନ୍ ହେଉଛନ୍ତି ନୂଆ। ତ ତାଙ୍କୁ ନେଇକିରି ଆପଣଙ୍କର କେମିତି କନଫିଡେନ୍ସ ଅଛି?
ଦେଖିଲି ମୁଁ ଯିଏ ସଙ୍ଗୀତା ଯିଏ ରୋଲ୍ କରୁଛି, ସେ ଏଇଥିରେ ମୁଁ ତାଙ୍କର ଟେଷ୍ଟ ନେଲି ଯେ ଦେଖିଲି ସେ ବଢ଼ିଆ ଆକ୍ଟିଂ କରୁଛନ୍ତି, କିନ୍ତୁ ତାଙ୍କ ଆକ୍ଟିଂଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ମୁଁ କହିଲି, ଏମିତି ଗୋଟେ ଦମଦାର କ୍ୟାରେକ୍ଟର କର, ଯେମିତି କଲେ ତୁମକୁ ଲୋକ ବି ଚିହ୍ନିବେ ଯେ ଆକ୍ଟିଂ। ଆପଣ ଦେଖିବେ ଗୋଟେ ଯେମିତି ସେ ଆକ୍ଟିଂ କରୁଛି ସେ ଫିଲ୍ମରେ, ହରର ଆକ୍ଟିଂ କରିବା ଏତେ ଇଜି ନୁହଁ। ସେ ଯେମିତି ଆକ୍ଟିଂ କରିଛି, ଜଣେ ସିନିୟର ଆର୍ଟିଷ୍ଟ ବି ସେ କରିବାକୁ ବହୁତ କଷ୍ଟକର ହେଇଯିବ। ଯାହା ବହୁତ ଭଲ ଆକ୍ଟିଂ କରିଛି ଆଉ ଲୋକ ବି ତାଙ୍କ ଆକ୍ଟିଂ ପସନ୍ଦ କରିବେ। ଆଉ ଆମ ଡାଇରେକ୍ଟର ଯିଏ ଅଶ୍ୱିନୀ ବାବୁ, ତାକୁ ବି ଆଉ ଟ୍ରେଣ୍ଡ କରିଛନ୍ତି କେମିତି ଲୋକଙ୍କୁ ଭଲ ଲାଗିବ। ଯଦି ଅଶ୍ୱିନୀ ବାବୁ ଜଣେ ଟେକ୍ନିକାଲି ସେ ବହୁତ ଷ୍ଟ୍ରଙ୍ଗ ଡାଇରେକ୍ଟର, ସେ ଯେଉଁ ତାଙ୍କୁ ନେଇଥିଲି, ସେ ବହୁତ ଭଲ। ମୁଁ ବି ନିଜେ ଧ୍ୟାନ ଦେଇଛି ଆଉ ସେ ବହୁତ ଭଲ ଆକ୍ଟିଂ କରିଛନ୍ତି। ଆଉ ଜ୍ୟୋତି ତ ଭଲ ଆର୍ଟିଷ୍ଟ, ଆପଣ ତାଙ୍କୁ ଯୋଡ଼ି ଦୁଇ ଜଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ରୋମାଣ୍ଟିକ୍ କମେଡ଼ି ସହିତ ହରର, ଏ ସବୁ ଜିନିଷ ପଞ୍ଚ କରାହେଇଛି। ଲୋକଙ୍କୁ ଗୋଟେ ନୂଆ ଟେଷ୍ଟ ଲାଗିବ। ନହେଲେ ଏତେ ଜିନିଷ ନଥିଲେ ମୁଁ ବି ଦଶହରା ରିଲିଜ୍ କରିବାକୁ ଚିନ୍ତା କରିନଥାନ୍ତି। ଦଶହରା ଯେ ରିଲିଜ୍ ହେଉଛି, ଫିଲ୍ମରେ କିଛି ତ ଦମ୍ ଥିବ ବୋଲି ତ ଆମେ ଯାଇଛେ, ନିଶ୍ଚୟ ଲୋକଙ୍କୁ ପସନ୍ଦ ହେବ।
ବିନି ପଟ୍ଟନାୟକଙ୍କର ଯେତକ ମୁଭି ଆମେ ଦେଖିଛୁ, ସବୁ ଗୋଟେ ତାଙ୍କ ଯେଉଁ ମାନେ ଟାଇଟେଲଟା ଗୋଟେ ରୋମାଣ୍ଟିକ୍ ଟାଇଟେଲ ଥାଏ। ସେ ଲଭ୍ ଏକ୍ସପ୍ରେସ୍ ହଉ, ହାଇ ଡାର୍ଲିଂ ହଉ, ବଜରଙ୍ଗୀ, ତାପରେ ଏବେ ସନମ ତୁ ସୁହାନା।
ହରର ମୁଭି ଆପଣଙ୍କ କଥାରେ ତ ହରର ମୁଭିର ନାଁ ତ ସବୁବେଳେ କିଛି ହରର ଟାଇପ୍ର ଥାଏ, କିନ୍ତୁ ଏଇଟା ଗୋଟେ ରୋମାଣ୍ଟିକ୍ ଆଙ୍ଗେଲରେ ନାଁଟା ସନମ ତୁ ସୁହାନା, କ'ଣ ପାଇଁ?
ଦେଖନ୍ତୁ, ସମସ୍ତେ ସେଇ ଗୋଟିଏ ପ୍ରକାର ଚିନ୍ତା କରନ୍ତି ଯେ ହରର ପିକ୍ଚର ମାନେ ହରର ନା, ଗେଷ୍ଟ ହାଉସ୍, ଇଏ ସିଏ, ଭୂତ ବଙ୍ଗଲା, ଏମିତି ସବୁ ହେଇଥିବ। ମୁଁ ଆକ୍ଚୁଆଲି ଗୋଟେ ଡିଫରେଣ୍ଟ କଥା ସବୁବେଳେ ଚିନ୍ତା କରେ ଆଉ ଏଥିରେ ଡିଫରେଣ୍ଟ ଚିନ୍ତା କରୁଛି। ଆର କନସେପ୍ଟ ହେଉଛି ସନମ ତୁ ସୁହାନା। ଆକ୍ଚୁଆଲି ଯିଏ ହିରୋର ହିରୋଇନଟା, ସିଏ ତା ପାଇଁ ସୁହାନା, ସିଏ ଆକ୍ଚୁଆଲି ଭୂତ ହେଇଛି। ଯେତେବେଳେ ଭୂତ ହେଇଛି, ସିଏ କାହିଁକି ତା ପାଇଁ ସୁହାନା, ସିଏ ମୋର ସବୁଠୁ ପ୍ରିୟ କେମିତି, ସେଇଟାକୁ ଏଠି ପ୍ରେଜେଣ୍ଟ କରାହେଇଛି। ସବୁବେଳେ ଗୋଟେ ଜିନିଷକୁ ପଜିଟିଭ୍ ୱେରେ ଚିନ୍ତା କରେ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ମୁଁ ଚିନ୍ତା କରିବାକୁ ପସନ୍ଦ କରେ। ଆଉ ସନମ ତୁ ସୁହାନା ଲୋକଙ୍କୁ ଲାଗିବ ସର୍ଟ ରୋମାଣ୍ଟିକ୍ ପିକ୍ଚର, କିନ୍ତୁ ଦେଖିଲା ବେଳକୁ ନାଇଁ, ହରର ଅଛି। କିନ୍ତୁ ସେ ତା ସ୍ତ୍ରୀକୁ କେତେ ଭଲ ପାଉଛି, କେତେ ଛାଡ଼ି ପାରୁନି, ଏ ସବୁ ଜିନିଷଟା ତା ଦେହରେ ପ୍ରେଜେଣ୍ଟ କରାହେଇଛି ବୋଲି ମୋ ନାଁଟା ଟିକେ ହଟକେ ଦେବାକୁ ଚିନ୍ତା କଲି। ଆଉ ରୋମାଣ୍ଟିକ୍ ନାଁଟା ଟିକେ ମୋତେ ଭଲ ଲାଗେ, ମୁଁ ରୋମାଣ୍ଟିକ୍ ନାଁକୁ ପସନ୍ଦ କରେ, ସେଇଠୁ ରୋମାଣ୍ଟିକ୍ ନାଁଟା ବୁଲି ବାଲିକି ଆଣିଛି ଆଉ।
ତ ଏମିତି ମୁଭିରେ କ'ଣ ଅଛି ଯୋଉଥିରେ କି ଦଶହରାରେ ଲୋକ ଦର୍ଶକମାନେ ଯେଉଁ ଅଛନ୍ତି, ସେମାନେ ଆପଣଙ୍କ ମୁଭି ଦେଖିବାକୁ ଖୁସିରେ ଖୁସିରେ ପଳେଇ ଆସିବେ?
ଦେଖନ୍ତୁ, ଏଇଟା ଗୋଟେ ହାଇ ବଜେଟ୍ ଫିଲ୍ମ ନୁହଁ, କିନ୍ତୁ ଗୋଟେ ଟେକ୍ନିକାଲି ଆମେ ଯଦି ମେକିଂଟାକୁ ଆମେ ଭଲ ଭଲ କରି କରିଛୁ, ଲୋକଙ୍କୁ ଗୋଟେ ବୋର୍ ଲାଗିବନି, ସମୟଟା ପାସ୍। ଗୋଟେ କାଳ୍ପନିକ ଷ୍ଟୋରି ଯେହେତୁ କାଳ୍ପନିକ ଷ୍ଟୋରି, କିନ୍ତୁ ଯାହାହେଲେ ବି ସେ ଯେଉଁ 2.5 ଘଣ୍ଟା ବସିବେ, ଲୋକଙ୍କୁ କମେଡ଼ି ଭରପୁର ଅଛି, ବୋର୍ ଲାଗିବନି, ସସ୍ପେନ୍ସ ଲାଗିବ, ଟିକେ ଡର ଡର ଲାଗିବ, ଟିକେ ନୂଆ ଜନର। ସବୁବେଳେ ଗୋଟିଏ ଟାଇପ୍ର ଫିଲ୍ମ ଦେଖୁଥିବା, ସେଇ ଆକ୍ସନ୍ ଇଏ, ଲୋକ ତାପରେ ଭେରିଏସନ୍ ବି ଚାହାନ୍ତି। କିଛି ଭେରିଏସନ୍ ମଝିରେ ରହେ। ସେ ଫିଲ୍ମ 100 ଜଣ ଦେଖିଲେ, ଆମ ଫିଲ୍ମ 10 ଜଣ ଦେଖିବେ ବୋଲି ମୋର ଏ ବିଶ୍ୱାସ ଅଛି। ସେମାନେ ଫିଲ୍ମ 100 ଜଣ ଦେଖନ୍ତୁ, ଆମେ ବି ତାଙ୍କୁ ସପୋର୍ଟ କରୁଛୁ। ଅନୁଭବର ମୁଁ ବି ବଡ଼ ଫ୍ୟାନ୍। ଭିଲିଆନ ବି ଗୋଟେ ବଢ଼ିଆ ଅର୍ଦ୍ଧେନ୍ଦୁ ବଢ଼ିଆ ଫିଲ୍ମ କରିଛି। ଦୁର୍ଗା ଫିଲ୍ମ ଆସୁଛି, ଖୋକା ଭାଇ ଗୋଟେ ଅକ୍ଷୟ ମହାନ୍ତି ଉପରେ ଗିରୀଶ ଭାଇ କରିଛନ୍ତି, ଆମର ଭଲ ଫିଲ୍ମ ହେଇଥିବ ବୋଲି ମୋର ବି ସେ ଆଶା। ସବୁ ଫିଲ୍ମ ଲୋକ ଦେଖନ୍ତୁ। ଆଉ ଏକାଥରେ ଲୋକଙ୍କୁ ତ ବଜେଟ୍ ନାହିଁ ଯେ ସବୁ ଜାଗା ଦେଖିବେ। ଆଟଲିଷ୍ଟ ଜଣେ ଦୁଇ ତିନିଟା ଦେଖିଲେ, ଇଏ ଦୁଇ ତିନିଟା, ସେ ଦୁଇ ତିନିଟା, ସମସ୍ତେ ଦୁଇ ତିନିଟା ଫିଲ୍ମ ଦେଖିଲେ ଆମର ସମସ୍ତଙ୍କର ଫିଲ୍ମ ଭଲ ଚାଲିବ। ଆମେ ସମସ୍ତଙ୍କୁ ସପୋର୍ଟ କରିବା, ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ହଉ, ଡେଭଲପ୍ ହଉ।
ତ ଆପଣଙ୍କ ଭାଷାରେ ଯେଉଁ ମୁଭି ଆମର ଓଡ଼ିଆ ମୁଭି ଚାଲୁନି, ତାର ନ ଚାଲିବାର କାରଣ ହେଉଛି ବଜେଟ୍ ନା କଣ୍ଟେଣ୍ଟ ନା ଡିରେକ୍ସନ୍, ଟେକ୍ନିକ୍?
ନା, ଲୋକଙ୍କ ପାଖରେ ଆଭେଲେବିଲିଟି ହେଇଯାଉଛି। ଆଉ ଲୋକ ବି କିଛିଟା ଫିଲ୍ମ ବି କେତେ ଜଣ ପୁରା ଲୋ ବଜେଟ୍ରେ କରିଦେଉଛନ୍ତି। ଏତେ ଲୋ ବଜେଟ୍ରେ କଲେ ଫିଲ୍ମ ଉପରେ ଆଫେକ୍ଟ ହେଉଛି। ଯାହାକୁ ନେଇକି ହିରୋ ନେଇଯିବା, ଯାହାକୁ ନେଇକି କରିଦେବା, ଫିଲ୍ମକୁ ଚିନ୍ତା କରେ ଖାଲି କରିକି ରିଲିଜ୍ କରିଦେବା। ଏଇ କିଛିଟା ଫିଲ୍ମ ଖରାପ ହେବା ଯୋଗୁଁ ଲୋକଙ୍କର ଗୋଟେ ବିତୃଷ୍ଣା ଭାବ ପଳେଇ ଆସୁଛି, ନାଇଁ, ଏ ଓଡ଼ିଆ ଫିଲ୍ମ, ଏଇ ଫିଲ୍ମଟା ବି ସେମିତି ହେଇଥିବ। ଏଇଟା ବି ଗୋଟେ ଭୁଲ ହେଉଛି। ଆଉ ସବୁବେଳେ ଗଣ୍ଡଗୋଳ ଲାଗି ଲୋକ ବି ବହୁତ ଥର ଏକାଥରେ ରିଲିଜ୍ କରୁଛନ୍ତି। ଆଉ ସମସ୍ତେ କହିବେ ମୁଁ ବି କରିବି, ମୁଁ କରିବି। ଆମ ଭିତରେ ଏଇ କୋର୍ଡ଼ିନେସନ୍ ନାହିଁ। ଯଦି ଗୋଟେ ଫିଲ୍ମ ଆସନ୍ତା, ତାପରେ ମାସ ପରେ ଆଉ ଗୋଟେ ଫିଲ୍ମ ଆସନ୍ତା, ଏମିତି ଗ୍ୟାପ୍ ଦେଇକି ଧୀରେ ଧୀରେ କରାହନ୍ତା, ସମସ୍ତେ ଗୋଟେ କୋର୍ଡ଼ିନେସନ୍ ହେଇଥାନ୍ତା, ତାହେଲେ ଆଉ ଲୋକ ବି ଦେଖିଥାନ୍ତେ। ଆମ ଭିତରେ ଯୋଗୁଁ ବି ଲୋକଙ୍କ ତାର ଫାଇଦା ବି ନେଉଛି, ଆମ ଭିତରେ ଭୁଲ ରହୁଛି, ଆମର ଗୋଟେ ୟୁନିଟି ନାହିଁ। ସେଇ ଦେଖନ୍ତୁ, ଏବେ ବି ଦଶହରାରେ ଚାରି ପାଞ୍ଚଟି ଫିଲ୍ମ ରିଲିଜ୍ ହେଉଛି, ତାହେଲେ ଆମ ଭିତରେ ବି କୋର୍ଡ଼ିନେସନ୍ ନାହିଁ। ମୁଁ ବି ସେଥିରେ ନିଜେ ବି ଦୋଷୀ ବୋଲି ମାନିବି, କାହିଁକିନା ଯିଏ କହୁଛି ମୁଁ କରିବି, ମୁଁ କହୁଛି ମୁଁ କରିବି, ସିଏ କହୁଛି ମୁଁ କରିବି, କେହି କାହାକୁ କହୁଛି, ସିଏ କହୁଛି ମୋର ଦମ୍ ଅଛି, ସିଏ କହୁଛି ମୋର ଦମ୍ ଅଛି। ଏଇଟା ବି ଗୋଟେ ଭଲ ଜିନିଷ ନୁହଁ। କ'ଣ କରିବା, ସମସ୍ତେ ଦୋଷୀ, ମୁଁ ବି ନିଜେ ବି ଦୋଷୀ ବୋଲି ଭାବୁଛି।
କୋଅର୍ଡିନେସନ୍ କଥା ଯେଉଁ କହିଲେ, କ'ଣ ପାଇଁ ଆପଣ କାହିଁକି ଲାଗୁଛି ଆମ ଇଣ୍ଡଷ୍ଟ୍ରିରେ କୋଅର୍ଡିନେସନ୍ ନାହିଁ ବୋଲି? ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ ଇଏ ତାର ଗୋଡ଼ ଟାଣୁଛି, ସେ ତାର ଗୋଡ଼ ଟାଣୁଛି, କ'ଣ ପାଇଁ ଏହାର କାରଣ?
ଦେଖନ୍ତୁ, କାହା ବିଷୟରେ ମୁଁ କହିବିନି, କିନ୍ତୁ ଯଦି ଛୋଟ କଥାଟା ଯଦି ସମସ୍ତେ ଟିକେ କରିପାରିବେ, ଟିକେ ଖାଲି ଉପରୁ ଉର୍ଦ୍ଧ୍ୱରେ ଯାଇକି ନିଜ ସ୍ୱାର୍ଥରୁ, ତାହେଲେ ଇଣ୍ଡଷ୍ଟ୍ରି ଗୋଟେ ସେକେଣ୍ଡରେ ବଦଳିଯିବ। ଆଜି ବି ମୁଁ କହୁଛି, ଆଗରୁ ବି କହିଥିଲି, ଏବେ ବି କହୁଛି, ଯେକୌଣସି ଫିଲ୍ମ ହଉ, ଯଦି ଏଇନା ଗୋଟେ ଯେକୌଣସି ଫିଲ୍ମକୁ ଆଉ ଗୋଟେ ଫିଲ୍ମକୁ ଯଦି ଏଇନା ଅନୁଭବ ନିଜେ ଯାଇକି ଟିକେ ପ୍ରମୋଟ୍ କରି ବୁଲିକି ଆସିପାରି, ସେ ଫିଲ୍ମ ସୁପର ହେଇଯିବ। କାରଣ ସେ ପାଦ ପକେଇଲେ ସେ ଫିଲ୍ମ ହିଟ୍ ହେଇଯିବ। ଯଦି ବାବୁସାନ ଗୋଟେ ଫିଲ୍ମ ଟିକେ ଖାଲି ବୁଲିକି ଆସିବ, ଅନୁଭବ ଫିଲ୍ମ, ସେ ଫିଲ୍ମ ଯାହା ହେଇଥାନ୍ତା ସେ ତାର 10 ଗୁଣା ବଢ଼ିଯିବ। ଏଇ ଯଦି ଟିକେ ଉର୍ଦ୍ଧ୍ୱକୁ ଯାଇକି ପଳେଇବା, ଯଦି ଅରବିନ୍ଦ ବି ଯାଇକି ଟିକେ ବୁଲିକି ଆସିବ, ଅନୁଭବ ଫିଲ୍ମ କି ଭିଲିଆନ ଫିଲ୍ମ ପଳେଇ ଆସିବେ, ସେ ଫିଲ୍ମ ହାଇ ଲେଭେଲ୍ ହୁଅନ୍ତା। କେହି କାହାର ଫିଲ୍ମ ଦେଖିବାକୁ ଯାଆନ୍ତିନି, ଇଏ କରନ୍ତିନି, କୋଅପରେସନ୍ ନାହିଁ। ଏଇ କୋଅପରେସନ୍ଟା ଭାରି କଷ୍ଟ ଦେଉଛି। ସମସ୍ତେ କହୁଛନ୍ତି ଆମ ଭାଇ ଭାଇ ଭାଇ, ଟିକେ ଭାଇ ପାଇଁ ଏତିକି ଟିକେ କଷ୍ଟ କରନ୍ତେ, ଟିକେ ଯଦି କୋଅପରେସନ୍ କରିପାରିବେ ତାହେଲେ ବହୁତ ଭଲ ହେବ। ମୁଁ ସବୁବେଳେ ଚାହେଁ କୋଅପରେସନ୍। ମୁଁ ବି ବହୁତ ଥର ଚାହିଁଛି ଅନୁଭବ ବାବୁସାନକୁ ନେଇକି ଫିଲ୍ମ କରିବି, କିନ୍ତୁ ହେଇପାରୁନି। ଏ ବହୁତ କାରଣ ଅଛି, ବଜେଟ୍ ଅଛି, ସବୁ ଅଛି, ମୁଁ କରିପାରିବି ଖର୍ଚ୍ଚ, କିନ୍ତୁ କୋର୍ଡ଼ିନେସନ୍ ରହୁନି। ଏଇ କଥା ଯଦି ସମସ୍ତେ ଟିକେ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ପଳାନ୍ତେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ସେକେଣ୍ଡରେ ବଦଳିଯିବ। ଗୋଟେ ସେକେଣ୍ଡରେ ତାର ପର ରଙ୍ଗ ବଦଳିଯିବ, ଲୋକ ସମସ୍ତେ ଭଲ ପାଇବେ, ଏତେ ଭଲ ପାଇବେ। ଆପଣ ଭାବନ୍ତୁ, ଯେକୌଣସି ଷ୍ଟୋରି ଥାଉ, ଯେଉଁ ଫିଲ୍ମରେ ଅନୁଭବ ବାବୁସାନ ଥିବ, ସେ ଫିଲ୍ମ ଷ୍ଟୋରି, ଗୀତ, ମ୍ୟୁଜିକ୍ କିଛି କଣ୍ଟେଣ୍ଟ ମାନେ କପି କିଛି ମାନେ ରଖେନି। ଗୋଟେ ସେକେଣ୍ଡ ହିଟ୍ ହେବ। ଆପଣ ଜାଣିଛନ୍ତି, ଦର୍ଶକ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ସମସ୍ତେ ତାଙ୍କ ଦୁଇ ଜଣଙ୍କୁ ଏକାଠି ଦେଖିବା ଭଲ ପାଉଛନ୍ତି। ଯଦି ସୋଲେରେ ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର, ସେ ଫିଲ୍ମ ଦେଖିକି ଲୋକ ବାଡ଼ାବାଡ଼ି ହେଲେ କିନ୍ତୁ ଦେଖୁଛନ୍ତି। ଯଦି ସେମିତି ଗୋଟେ ମୋର ବି ପ୍ଲାନିଂ ଥିଲା ଓଡ଼ିଆରେ ସୋଲେ କରିବି, ଯଦି ମିଶିକି ଦୁଇ ଜଣ ଆସନ୍ତେ, କିନ୍ତୁ ଯେତେ ଚେଷ୍ଟା କଲେ ହେଇପାରୁନି। କ'ଣ ବି କାରଣ ଅଛି, ବଜେଟ୍ ଖର୍ଚ୍ଚ କରି ଫିଲ୍ମ କରିବାକୁ ଇଚ୍ଛା ଅଛି, କିନ୍ତୁ ସବୁ କୋର୍ଡ଼ିନେସନଟା ଅଭାବ ହୁଏ ବୋଲି ହେଇପାରୁନି। କି ଯଦି ସେମାନେ ଏକାଠି ହେଇଯାଆନ୍ତି, ଗୋଟେ ସେକେଣ୍ଡରେ ଓଡ଼ିଶା ଇଣ୍ଡଷ୍ଟ୍ରି ବଦଳିଯିବ। ମୋର ଆଶା, ବିଶ୍ୱାସ, ନିଶ୍ଚୟ 100% କନଫିଡେନ୍ସ। ଆପଣ ବି ଭାବୁଥିବେ ନିଶ୍ଚୟ ବଦଳିଯିବ।
ଆପଣଙ୍କୁ କ'ଣ ପାଇଁ ଲାଗୁଛି ଯେ ଆପଣଙ୍କର ଚଳଚ୍ଚିତ୍ରରେ କେବଳ ଅନୁଭବ ବା ବାବୁସାନ, ଅରିନ୍ଦମ ଆସିଲେ ହିଁ ଖାଲି ହିଟ୍ ହବ?
ନିଶ୍ଚୟ, ସେମାନେ ବର୍ତ୍ତମାନ ଷ୍ଟାର ହିଟ୍ ଅଛନ୍ତି। ସିଦ୍ଧାନ୍ତ ମହାପାତ୍ର ବି ଜଣେ ଭଲ ଆର୍ଟିଷ୍ଟ, ସମସ୍ତେ ହିଟ୍ ଅଛନ୍ତି। ସେମାନଙ୍କ ସହିତ ନୂଆ ନୂଆ ଧୀରେ ଧୀରେ ପଶିବା ବି ଦରକାର। କିନ୍ତୁ ଯେହେତୁ ସେମାନଙ୍କୁ ଲୋକ ଅଲରେଡ଼ି ଆକ୍ସେପ୍ଟ କରିଦେଇଛନ୍ତି, ତାଙ୍କୁ ଇଜି ହେବ କରିବାକୁ, ମାନେ ଇଜିରେ ସେମାନେ ହିଟ୍ ହେବେ। ଆଉ ଜଣେ ଆସିବାକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ହିଟ୍ ହେବେ। ଅନ୍ୟମାନେ ହେବେନି ବୋଲି ଯେଉଁମାନେ ସେମିତି ସ୍ୱରାଜ ବି ଆସିକି ତ I love କରିକି, ଯେଉଁ ତୁ ମୋ ଲଭ୍ ଷ୍ଟୋରି କରି ହିଟ୍ ହେଲା, ହେବେନି କି? ହେବେ, ସମସ୍ତେ ହେବେ, କିନ୍ତୁ ତା ସହିତ ସେମାନଙ୍କ ପାଇଁ ଇଜି ହୋଇଯାଏ। ଏନେ ବାବୁସାନ ଯେକୌଣସି ଫିଲ୍ମ କରିବ, ଇଜିରେ ହିଟ୍ ହେଇଯାଉଛି। ଆଉ ଜଣେ ସେଇ ଷ୍ଟୋରି ନେଇ କରିବା ଇଜି ନୁହେଁ, ସେତିକି ତଫାତ୍। କିନ୍ତୁ ଅନ୍ୟମାନେ ବି କରିପାରିବେ, କରିବେନି କେମିତି ଭାବିବା, ନିଶ୍ଚୟ କରିବେ।
ସନମ ତୁ ସୁହାନାକୁ ନେଇକିରି ଆପଣ କ'ଣ କହିବେ, ଦର୍ଶକକୁ କ'ଣ କହିବେ?
ଦେଖନ୍ତୁ, ନିଶ୍ଚୟ କହିବି, ଆପଣ ଗୋଟେ 90 ଫେଭରର ମ୍ୟୁଜିକ୍ ମିଳିବ। ଗୀତ ମଳୟ ସାର୍, ବିଜୟ କୁମାର ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଗୀତ ତ ନିଶ୍ଚୟ ଆପଣଙ୍କୁ 100% ଗ୍ୟାରେଣ୍ଟି ଭଲ ଲାଗିବ। ଆଉ ଫିଲ୍ମଟା ଆପଣଙ୍କୁ ବୋର୍ ଲାଗିବନି, ଗୋଟେ ଅଲଗା ଟେଷ୍ଟ ଲାଗିବ, କମେଡ଼ି ଲାଗିବ, ହରର ଲାଗିବ, ଏମିତି ମଜା। ଫିଲ୍ମଟା ଗୋଟେ ଆମେ କରୁଛେ ଟାଇମ୍ ପାସ୍ ପାଇଁ, ଇଏ ଗୋଟେ ଟାଇମ୍ ପାସ୍ କରିପାରିବ। ଆଉ ଜିନିଷ ଏମିତି କିଛି ନାହିଁ ଯେ ଆପଣଙ୍କୁ ଶିକ୍ଷା ଦେବ, ଇଏ ଦେବ, ସେମିତି ନାହିଁ। ଖାଲି ତା ସ୍ତ୍ରୀ କେତେ ଭଲ ପାଉଛି, ଏ ଗୋଟିକ ଶିକ୍ଷା, ଆଉ ୟା ଦେହରେ କିଛି ନାହିଁ। କିନ୍ତୁ ଭଲ ଲାଗିବା ପାଇଁ ଏଣ୍ଟରଟେନମେଣ୍ଟ, କାଳ୍ପନିକ ଷ୍ଟୋରି ଆମେ ଗୋଟେ ସେଇ ଲେବୁଲରେ କରିଛୁ, ଲୋକଙ୍କୁ ଭଲ ଲାଗିବ, ଆଉ କିଛି କଥା ନାହିଁ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବି, ଏ ଦଶହରାରେ ଆମର ପାଞ୍ଚଟି ଫିଲ୍ମ ରିଲିଜ୍ ହେଉଛି। ସବୁ ଫିଲ୍ମ ଜଣକା ମିନିମମ୍ ତିନିଟା ଫିଲ୍ମ ଦେଖିବାକୁ ମୁଁ ରିକ୍ୱେଷ୍ଟ କରୁଛି। ଜଣକା ଯଦି ଦଶହରାରେ ତିନୋଟି ଫିଲ୍ମ ଦେଖିଦେବେ, ଆମର ପାଞ୍ଚଟା ଫିଲ୍ମ ହିଟ୍। ଯେକୌଣସି ଆପଣଙ୍କୁ ଯେଉଁଗୁଡ଼ା ଭଲ ଲାଗୁଛି, ତିନୋଟି ଫିଲ୍ମ ଦେଖନ୍ତୁ। ଯଦି ତିନୋଟି ଫିଲ୍ମ ଦେଖିବେ, ନିଶ୍ଚୟ ପାଞ୍ଚଟା ଫିଲ୍ମ ହିଟ୍ ହେଇଯିବ। ଆଉ ସବୁ ଫିଲ୍ମ ହିଟ୍ ହଉ, ସମସ୍ତେ କଷ୍ଟରେ କରିଛନ୍ତି। ଯିଏ ଫିଲ୍ମ କରୁଛି ସେ ଜାଣିଛି କଷ୍ଟ। ସମସ୍ତଙ୍କୁ ଟିକେ ଟିକେ ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କର ଅଲଗା ଅଲଗା ଟେଷ୍ଟର ଜୋନର ଫିଲ୍ମ ହେଇଛି, ଆଉ ସମସ୍ତେ ଦମଦାର ଫିଲ୍ମ କରିଛନ୍ତି। ସବୁ ଟ୍ୟାଲେଣ୍ଟେଡ଼ ଲୋକ, ସବୁ ଭଲ ଡାଇରେକ୍ଟର, ସମସ୍ତେ କାମ କରିଛନ୍ତି। ଆଉ ନିଶ୍ଚୟ ଯଦି ସମସ୍ତଙ୍କର ଫିଲ୍ମ ଆପଣ ଟିକେ ଟିକେ ଦେଖିବେ, ସମସ୍ତଙ୍କୁ କାଲି ଇଣ୍ଟରେଷ୍ଟ ହେବ ଆହୁରି ଫିଲ୍ମ କରିବା ପାଇଁ।
ତ ସାର୍ଙ୍କ କଥା ଶୁଣିଲେ ଆମେ, ବିନୟ ପଟ୍ଟନାୟକ କହିଲେ ଯେ ମୁଭିକୁ ନେଇକି ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ ଆଗକୁ ସେ ଯେଉଁ ମାନେ ଇଏ ପୂର୍ବରୁ ଯେଉଁ ମୁଭି ସବୁ ଦେଇଥିଲେ, ତା ବି ସୁପରହିଟ୍ ହେଇଥିଲା ମାର୍କେଟରେ। ଆଉ ଆଶା କରୁଛନ୍ତି ଏଇ ମୁଭିଟା ବି ସୁପରହିଟ୍ ହେବ। ଆଉ ଦର୍ଶକଙ୍କୁ ବହୁତ ମାନେ ସେ କେବେ ହିଟ୍ ଚାହୁଁନାହାନ୍ତି, କିନ୍ତୁ ଦର୍ଶକଙ୍କ ଖୁସି ଚାହୁଁଛନ୍ତି, ଦର୍ଶକଙ୍କର ମନୋରଞ୍ଜନ ଚାହୁଁଛନ୍ତି। କ୍ୟାମେରା ପର୍ସନ ତପନଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।